ଯେଉଁଭଳି ଲୋକସଭାରେ ଆଜି ତାର ସୁରକ୍ଷାରେ ବଡ଼ ତ୍ରୁଟି ପରିଲକ୍ଷିତ ହୋଇଛି, କିଭଳି ଭାବରେ ଦୁଇ ଜଣ ଯୁବକ ହଠାତ୍ ଦର୍ଶକ ଗ୍ୟାଲେରୀରୁ ତଳକୁ ଡେଇଁ ପଡ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଜୋତାରୁ କିଛି ବାହାର କରିଥିଲେ ଆଉ ପୁରା ଧୂଆଁମୟ ହୋଇଥିଲା, ଯାହାଫଳରେ ସାଂସଦମାନେ ତୁରନ୍ତ ହସ୍ତକ୍ଷେପ କରିଥିଲେ ଏବଂ ଯେଉଁ ଯୁବକ ଜଣକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ତାପରେ ସେ ତାକୁ ସୁରକ୍ଷା କର୍ମୀକୁ ହସ୍ତାନ୍ତର କରିଥିଲେ। ଏପଟେ ପାର୍ଲାମେଣ୍ଟ ବାହାରେ ମଧ୍ୟ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ତେଣୁ ଇଏ ପ୍ରକାରର ଗୋଟେ ବଡ଼ ସୁରକ୍ଷା ଢିଲା କେମିତି ହେଲା, ସିଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଆମେ ଯେଉଁ 2001 କଥା ଯଦି ଦେଖିବା, ଯେଉଁଭଳି ଭାବରେ 22 ବର୍ଷ ଯେଉଁ ପାର୍ଲାମେଣ୍ଟ ଉପରେ ଆକ୍ରମଣକୁ 22 ବର୍ଷ ଯେହେତୁ ପୁରିଛି, ତାକୁ ଆମେ ମନେ ପକାଉଛେ। ଯେଉଁ ଶହୀଦମାନେ ରହିଥିଲେ ସେମାନଙ୍କ ସମ୍ପର୍କରେ ସେମାନଙ୍କ ପରିବାରଙ୍କ ସହିତ ମଧ୍ୟ ଆଜି ମାନେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଆଲୋଚନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଏମିତି ଗୋଟିଏ ଅଘଟଣ ଘଟିବା ନିଶ୍ଚୟ ସମସ୍ତଙ୍କୁ ବର୍ତ୍ତମାନ ବିଚଳିତ କରୁଛି। ବିଶେଷ କରି ଯେଉଁଭଳି ଭାବରେ ଯେଉଁ ଖାଲିସ୍ତାନୀ ଆତଙ୍କବାଦୀମାନେ ଯେମିତି ଧମକ ଦେଇଥିଲେ ଯେ ଆମେ ପାର୍ଲାମେଣ୍ଟର ଯେଉଁ ଭବନ ରହିଛି ତାକୁ ଦୋହଲେଇ ଦେବୁ, ତାର ଅସ୍ତିତ୍ୱ ପ୍ରତି ଗୋଟେ ମାନେ ସୁରକ୍ଷା ପ୍ରତି ଗୋଟେ ଆଞ୍ଚ ଆଣିଦେବୁ, ଏ ପ୍ରକାର ଯେଉଁ ଧମକ ରହିଥିଲା, ସେ ପରିପ୍ରେକ୍ଷୀରେ এই ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ତା ପୂର୍ବରୁ ଆସନ୍ତୁ ଶୁଣିନେବା ସାଂସଦମାନେ ଯେଉଁମାନେ ସେହି ସମୟରେ ଉପସ୍ଥିତ ଥିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ବାଚସ୍ପତି ଏ ବାବଦରେ କ'ଣ ତଦନ୍ତ ସମ୍ପର୍କରେ କହିଛନ୍ତି।
सदन के पटल पर जब तक विस्तृत इंक्वायरी नहीं आ जाए, जब तक उस पर मेरी तरफ से बोले, लेकिन प्रारंभिक जांच के अंदर जो जो प्रारंभिक जांच आए वो दोनों लोग पकड़ लिए गए हैं, उनकी सारी सामग्री को जब्त कर लिया गया है और जो दो लोग बाहर थे उनको भी गिरफ्तार कर लिया गया है।
ଆମେ ବସିଥିଲୁ, ଡିସ୍କସନ ଚାଲିଥିଲା, ଉପରୁ ଦୁଇ ଜଣ ଲୋକ ତଳକୁ ପୁରା ଲମ୍ଫ ପ୍ରଦାନ କଲେ। ଅଚାନକ ଅପ୍ରତ୍ୟାଶିତ ଭାବରେ ଏମିତି ଡେଇଁଲେ ଆଉ ସେଠି ସାଙ୍ଗେ ସାଙ୍ଗେ ତାଙ୍କ ଜୋତା ତଳୁ କଣ କାଢିଲେ, ଯୋଉଥିରୁ ଗ୍ୟାସ ଡିସଚାର୍ଜ, ହଳଦିଆ ରଙ୍ଗର କଣ ସାମଗ୍ରୀ ଥିଲା, ଯୋଉଥିରୁ ବଡ କ୍ୱିକଲି ଗ୍ୟାସ ଡିସଚାର୍ଜ ହଉଥିଲା। ସାଙ୍ଗେ ସାଙ୍ଗେ ହାଉସଟା ଗ୍ୟାସରେ ପରିପୂର୍ଣ୍ଣ ହେଇଗଲା। ସାଙ୍ଗେ ସାଙ୍ଗେ ଆମେ ଦୌଡ଼ିଲୁ, ଆମର କିଛି ଏମପି ଆଉ କିଛି ସିକ୍ୟୁରିଟି ଷ୍ଟାଫ ଦୌଡ଼ିକି ସେ ଦି ଜଣଙ୍କୁ କାବୁ କରିନେଲେ ଆଉ ତାପରେ ତାଙ୍କୁ ଅଣାଗଲା। ସେମାନେ ପଳେଇବାକୁ ଚେଷ୍ଟା କରୁଥିଲେ, ସେମାନେ ଓହ୍ଲେଇବା ପରେ ବି କାବୁ କରିବା ପର୍ଯ୍ୟନ୍ତ ସେମାନେ ସେ ଗ୍ୟାସ ଚଲେଇଥିଲେ। ଏଇଟା ବହୁତ ଚିନ୍ତାଜନକ ଯେ ପାର୍ଲାମେଣ୍ଟରେ ଏତେ ସିକ୍ୟୁରିଟି ମେକାନିଜମକୁ କ୍ରସ୍ କରିକିରି ସେମାନେ ସେ ଜିନିଷ ନେଇ କେମିତି ଆସିଲେ। ସାର୍ବଭୌମତ୍ୱର ଶୀର୍ଷ କେନ୍ଦ୍ର ଉପରେ ଯୋଉ ହମଲା ହେଲା, ଏ ବହୁତ ହି ଚିନ୍ତାଜନକ। ଏହା ପଛରେ କୋଉମାନେ ଅଛନ୍ତି, ମାଷ୍ଟର ବ୍ରେନ୍ କିଏ, ଏଥିରେ ରାଷ୍ଟ୍ର ବିରୋଧୀ ଶକ୍ତି ତ ଜରୁର ଅଛନ୍ତି। ତେଣୁ ତାଙ୍କୁ ବାହାର କରିବା ବର୍ତ୍ତମାନ ପ୍ରଧାନ ଦାୟିତ୍ୱ। ମୋର ପୁରା ବିଶ୍ୱାସ ଯେ ଭାରତ ସରକାର ୟାକୁ ବାହାର କରିବେ ଶେଷ ପର୍ଯ୍ୟନ୍ତ ଏବଂ ବଡ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡିନି। ସେମାନେ ଯୋଉ ନାମ ଦେଇଛନ୍ତି ତାସରେ, ସେ ନାମ ତ ଫେକ୍ ନାମ ହେଇଥିବ, ବହୁତ ଆଶଙ୍କା ଅଛି। ନାଇଁ, ଏମାନେ ତାନାଶାହୀ ନେଇ ଚାଲେ ସ୍ଲୋଗାନ ଦଉଥିଲେ, କଣ ସଂଗଠନ ଜଣା ପଡିନି, ହେଇଥିବ କୌଣସି ଗୋଟେ ବିଦେଶୀ ସଂଗଠନ ହେଇଥିବ ଦେଇଥିଲେ, ଏ ବି ସେମାନଙ୍କ ସହିତ ଲିଙ୍କ ଥାଇପାରେ। ଆଶଙ୍କା ତ ଆମେ ବରାବର ମୂଳରୁ କରୁଛୁ, କାରଣ ସେ ଗ୍ୟାସ ଆଣିଲେ, ଯଦି ବୋମା ଥାନ୍ତା କଣ ହେଇଥାନ୍ତା?
ସେ ଘଟଣା ସମ୍ପର୍କ ଯେତେବେଳେ ଘଟିଲା, ମୁଁ ସେତେବେଳେ ଉପସ୍ଥିତ ଥିଲି ପାର୍ଲାମେଣ୍ଟରେ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଜଗନ୍ନାଥଙ୍କ ଆଶୀର୍ବାଦରୁ କୌଣସି ଲୋକ କିଛି କରିନାହାନ୍ତି। ସାହସିକତାର ସହିତ ସାଂସଦ ମାନେ ସେ ଦୁଇ ବ୍ୟକ୍ତିଙ୍କୁ କାବୁ କଲେ। ଜଣେ ଗ୍ୟାଲେରୀ ଉପରୁ ତଳକୁ ହଠାତ୍ ଡେଇଁଲା, ଆଉ ଜଣେ ରେଲିଂ ଧରିକିରି ଓହ୍ଲେଇଲା। ହଠାତ୍ କରି ସେ ଚୌକି ଉପରେ ଯେତେବେଳେ ବୁଲାବୁଲି କଲେ, ସେତେବେଳେ ସାଂସଦ ମାନେ ସାହସିକତାର ପରିଚୟ ଦେଇକିରି ସେମାନଙ୍କୁ କାବୁ କରେଇଲେ। ଆଉ ଯୋଉ ଲୋକ ମାନେ ଯୋଉ କିଛି ଗ୍ୟାସ ଛାଡୁଥିଲା, ସେଟା ପ୍ରିଲିମିନାରୀ, ଆଜି ବାଚସ୍ପତି କହୁଥିଲେ ପ୍ରିଲିମିନାରୀ, ସେଟା ହଉଛି ତଦନ୍ତ କରିବା ପାଇଁ ଗୋଟେ ସୁବିଧାଜନକ ବୋଲି ସେ କରିକିରି ପଳେଇଲା। କିନ୍ତୁ ଏଟା ପ୍ରାରମ୍ଭିକ, ତଥାପି ତଦନ୍ତ ବର୍ତ୍ତମାନ ଅଦ୍ୟାବଧି ଚାଲିଛି, ସମ୍ପୂର୍ଣ୍ଣ ଆସିବ। କିନ୍ତୁ ଘଟଣା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ। ଆଜିର ଦିନରେ ଏଭଳି ଘଟଣା ଘଟିବା, ଅତୀତରେ ଏଭଳି ପୁରୁଣା ପାର୍ଲାମେଣ୍ଟରେ ଆକ୍ରମଣ ହେଇଥିଲା, କିନ୍ତୁ ସେ ଆକ୍ରମଣ ଆଉ ଆଜିର ଆକ୍ରମଣ ଭିତରେ ବହୁତ ଆକାଶ ପାତାଳ ପ୍ରଭେଦ। କିନ୍ତୁ ସେମାନେ କିଛି ଅନ୍ୟମାନଙ୍କର କ୍ଷତି କରିପାରିଲେନି, ବରଂ ସେମାନଙ୍କର କ୍ଷତି ହେଲା। ସେମାନେ ସାଂସଦମାନଙ୍କ ଦ୍ୱାରା ଅଟକିଲେ ଏବଂ ବର୍ତ୍ତମାନ ପୋଲିସ ହେଫାଜତକୁ ପଠେଇ ଦିଆଯାଇଛି। ପ୍ରି ପ୍ଲାନ୍ଡ ନ ହେଇଥିଲେ ମଧ୍ୟ କିଛି ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ସୁରକ୍ଷା ବଳକୁ ଅତିକ୍ରମ କରି ଯିବାଟା, ଆମେ ସାଂସଦ ମାନଙ୍କର ଫଟୋ ଯଦି ନ ଉଠିଲା କ୍ୟାମେରାରେ, ତାହେଲେ ଆମକୁ ଛାଡୁନାହାନ୍ତି। କିନ୍ତୁ ସେମାନେ କିଭଳି ଭାବରେ ପ୍ରବେଶ କଲେ, ସେଟା ଗୋଟେ ତଦନ୍ତ ପରିସରଭୁକ୍ତ ଯେତେବେଳେ କହୁଛନ୍ତି, ତେଣୁ ମୁଁ ସେ ବାବଦରେ ଅଧିକ ତଥ୍ୟଟା ଦେବା ଠିକ ହବ ନାହିଁ ମୋ ମତଲବ। ସେତେବେଳେ ଆମେ ବିଜୁ ଜନତା ଦଳର 3 ଜଣ ସାଂସଦ ଥିଲୁ, ଭର୍ତ୍ତୃହରି ମହତାବ, ମହେଶ ସାହୁ, ମଞ୍ଜୁଲତା ମଣ୍ଡଳ କିନ୍ତୁ ଘଟଣା ସମ୍ପର୍କ ସବୁ ଜାଣି ସାରିଲା ପରେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ନିନ୍ଦା କରିଛନ୍ତି, ଦୁର୍ଭାଗ୍ୟଜନକ କହିଛନ୍ତି। ତଦନ୍ତ ପରେ ସବୁ କିଛି ଜଣାପଡିବ।
ତେଣୁ କେମିତି ପାର୍ଲାମେଣ୍ଟର ଏତେ ସୁରକ୍ଷାକୁ ଭେଦି ଏଭଳି ଘଟଣା ଘଟିପାରିଲା, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି ବୋଲି କୁହାଯାଉଛି, କିନ୍ତୁ ତଦନ୍ତର ଦିଗଟି କ'ଣ ରହିପାରେ ଆଉ ବିଶେଷ କରି କିଛି ନିଷ୍କର୍ଷ କେମିତି ବାହାରିବ, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏବଂ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ସ୍ୱାଗତ କରିବା ଆଲୋଚନାକୁ। ଯେ ବଡ଼ ପ୍ରଶ୍ନ ଆସୁଛି, ଏତେ ସୁରକ୍ଷା ବ୍ୟବସ୍ଥା ଯେଉଁଠି ନିଜେ ସାଂସଦ ମଧ୍ୟ କହୁଛନ୍ତି ଆମେ ଯିବା ପାଇଁ ମଧ୍ୟ ସେଠି ଆମକୁ ଚେକ୍ କରିବାକୁ, ମାନେ ବିଭିନ୍ନ ଚେକପୋଷ୍ଟ ଦେଇ ଯିବାକୁ ପଡ଼ୁଛି, ସେଠି କେମିତି ଏ ପ୍ରକାର ଘଟଣା ଘଟିଲା? ତା ଅର୍ଥ ସ୍ପଷ୍ଟ ଭାବରେ ଯେମିତି ଯାହା ଆଲୋଚନା ବି କରାଯାଉଛି, ସୁରକ୍ଷାରେ ବଡ଼ ଢିଲା ରହିଥିଲା, ନିଶ୍ଚୟ ଏ କଥାଟି ସ୍ପଷ୍ଟ।
ମତ ନୁହେଁ କି ଏ ପ୍ରକାର ଘଟଣାକୁ କ୍ରମ ଦେଇପାରିଛନ୍ତି ଦୁଇ ବିରୋଧ ମାନେ, ତ ନିଶ୍ଚୟ ସୁରକ୍ଷାର ବହୁତ ବଡ ଚୁକ୍ ହେଇଛି। ବହୁତ ଗୁଡ଼ିକ ସୁରକ୍ଷା ଷ୍ଟେଜ ରହେ, ଯାହା ଏମପି ମାନେ କହିଲେ କି ଆମକୁ କେତେ ଗୁଡ଼ିକ ସୁରକ୍ଷା ପଏଣ୍ଟକୁ ଯିବା ପାର କରିବା ପଡୁଛି ପଶିବା ପାଇଁ। କଥା ସୁରକ୍ଷା ପଏଣ୍ଟ ଇମ୍ପୋର୍ଟାଣ୍ଟ ନାହିଁ, କୋଉ ପ୍ରକାର ସୁରକ୍ଷା ଚେକିଂ ହଉଛି ସେଟା ବେଶୀ ଇମ୍ପୋର୍ଟାଣ୍ଟ। ମାନେ ସବୁବେଳେ ସେକ୍ରେଟାରୀ ନିଶ୍ଚୟ ଡୋର ଫ୍ରେମ୍ ମେଟାଲ ଡିଟେକ୍ଟର ଥିବ, DMFD କହନ୍ତି, ତାପରେ ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଥିବ। ୟାକୁ ସବୁ ଡିଟେକ୍ସନ ପାଇଁ ଗୋଟେ କିଏ ପାର ହେବ, କିଛି ସାଉଣ୍ଡ ହେବ ତ ତାକୁ ଚେକ୍ କରିବ। ଯଦି ସେଠି କିଛି ନାହିଁ ତ ହ୍ୟାଣ୍ଡ ହେଲ୍ଡ ଡିଟେକ୍ଟରରେ ପୁରା ଜୁତାରୁ ନେଇକରି ମୁଣ୍ଡ ପର୍ଯ୍ୟନ୍ତ ଯାଏ।
ତା ମାନେ ଶ୍ରୀଯୁକ୍ତ ବାରିକ, ଯିଏ ବି ଏ ଘଟଣା ଗୁଡ଼ିକ ଘଟେଇଛନ୍ତି, ଯଦି ତା ପଛରେ କୌଣସି ସଂଗଠନ ରହିଥାଏ, ତାହେଲେ ନିଶ୍ଚିତ ଭାବରେ ପୁରା ଯେମିତି ଜଣାପଡ଼ୁଛି ଯୋଜନାବଦ୍ଧ ଢଙ୍ଗରେ ଏ ଘଟଣା ସେମାନେ ଘଟେଇଥିଲେ, ପୁରା ପ୍ଲାନ୍ କରିଥିଲେ, ଆଉ ନିଶ୍ଚୟ ସେମାନେ ଜାଣିଥିଲେ କେଉଁ କେଉଁ ଜାଗାରେ କିଭଳି ଭାବରେ ଚେକିଂ ହେଉଛି। ତେଣୁ ତା ପୂର୍ବରୁ ସେମାନେ ରେକି ବି କରିଥାଇ ପାରନ୍ତି, ସେ ଘଟଣା ସେ ସ୍ଥଳକୁ ଯାଇଥିବେ ପାର୍ଲାମେଣ୍ଟ ଭିତରକୁ ଏବଂ ପୁରା କେମିତି ଘଟଣା ଘଟାଯିବ ସେଇ ସଂଗଠନ ପୁରା ଯୋଜନା ନିଶ୍ଚୟ କରିଥିବ।
ନିଶ୍ଚୟ। ଦେଖନ୍ତୁ କଣ ହେଇଛି କି ସେମାନେ ଯାଇଛନ୍ତି ଆଉ ପୂର୍ବରୁ ବି ଚେକ୍ ହେଇକି ଯାଇଥିବ, ଦେଖିଲା କୋଉ ପ୍ରକାର ଚେକ୍ ହଉଛି, କୋଉ ପଏଣ୍ଟ ବଡିର ସେମାନେ ଏତେ ଗୁରୁତ୍ୱ ଦଉନାହାନ୍ତି, ବୋଧେ ଜୁତା ଏତେ ମହତ୍ଵ ଦେଇନଥିବ, ସେଥିପାଇଁ ସେ ପ୍ରକାର ଜୁତାରେ ଲୁଚେଇକରି ଆଣିଲେ ଜିନିଷ, ଏଟା ନିଶ୍ଚିତ ଅଛି। ଆଉ ଯୋଜନାବଦ୍ଧ ଅଛି, ଚାରି ଜଣ ଯେତେବେଳେ ମିଶିକରି ଏଇ ଘଟଣାକୁ ପରିଣାମ ଦେଇଛନ୍ତି, ନିଶ୍ଚୟ ଚାରି ଜଣ ମିଶିକରି ଗୋଟେ ପୂର୍ବରୁ ଗୋଟେ ପ୍ରକାର କନ୍ସପାଇରେସି ହେଇଛି, ନହେଲେ ଏଟା ହେଇପାରିବ ନାହିଁ।
ଭିତରେ ଦୁଇ ଜଣ ଏବଂ ବାହାରେ ଜଣେ ମହିଳା ମଧ୍ୟ ରହିଥିଲେ, ତା ଅର୍ଥ ପୁରା କୋଅର୍ଡିନେସନ ସେମାନଙ୍କ ଭିତରେ ରହିଥିଲା।
ନିଶ୍ଚୟ। ତା ପୂର୍ବରୁ ଦେଖନ୍ତୁ ଯେ ପାନୁନର ଯେ 6 ଡିସେମ୍ବରକୁ ଗୋଟେ ସେ ଦେଇଥିଲା ଥ୍ରେଟ୍, ମୁଁ 13 କିମ୍ବା 13 ପୂର୍ବରୁ ପାର୍ଲାମେଣ୍ଟକୁ ଆଟାକ୍ କରିବି, ଏଟା ତ କହିଛି। ଆପଣ ଷ୍ଟେଟମେଣ୍ଟ ଅଛି, ପଢନ୍ତୁ। 13 କିମ୍ବା 13 ପୂର୍ବରୁ ପାର୍ଲାମେଣ୍ଟ, 13 ଡିସେମ୍ବର କିମ୍ବା 13 ଡିସେମ୍ବର ପୂର୍ବରୁ ପାର୍ଲାମେଣ୍ଟକୁ ଆଟାକ୍ କରିବି। 6 ଡିସେମ୍ବରକୁ ପାନୁନ ଯିଏ ଅଛି, ଖାଲିସ୍ତାନ ପାର୍ଟି ଅଫ ଫର ଜଷ୍ଟିସ, ହଁ।
କାରଣ ଏଇ ଘଟଣା ପଛରେ ମାଷ୍ଟର ବ୍ରେନ୍ କିଏ, ବୋଧହୁଏ ପନ୍ନୁନ ସମ୍ପର୍କରେ ଅଧିକ ଅନୁସନ୍ଧାନ କରିବା ପରେ ଏବଂ କିଭଳି ତାର ନେଟୱାର୍କ ଭାରତରେ ରହିଛି ତାକୁ ଯଦି ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, ତାହେଲେ ନିଶ୍ଚୟ ବାଟ ମିଳିପାରିବ ତଦନ୍ତରେ।
ନିଶ୍ଚୟ, ଯେହେତୁ 13 ତାରିଖ କହିଛନ୍ତି, 13ରେ ଘଟଣା ହେଇଛି, ତ ସେ ଦିଗକୁ ତାର ସୂତ୍ରକୁ ଯୋଡ଼ିବା ପଡିବ, କେମିତି ସେ 13 କହିଲା, 13 ଘଟଣା ହେଲା। ଏଟା ଗୋଟେ ନିଶ୍ଚୟ ଯାଞ୍ଚର ବିଷୟ ରହିବା କଥା, ଗୁରୁତ୍ୱ ବିଷୟ ରହିବା କଥା। କାହିଁକି ଏଇ ଯାହା କଥା କଲେ ସେ ପ୍ରକାର ଘଟଣା ହେଲା, ତାହେଲେ କେମିତି ତାଟା ଯୋଡୁଛି ପାନୁନର ଯେ ଥ୍ରେଟ୍, ଯେ ଧମକ ଦେଇଥିଲା, ଆଉ ଆଜି ଘଟଣାକ୍ରମ ଯେ ହେଲା, କେମିତି ତାର ସେଟା ଯୋଡ଼ିବା ପଡିବ। ଯଦି ସେଠି କିଛି ମିଳିବ, ପ୍ରଥମ ତ ଏମାନଙ୍କୁ ଇଣ୍ଟରୋଗେଟ କରିକି ଜାଣିବା ପଡିବ କାହିଁକି ଦେଲେ, କଣ ଉଦ୍ଦେଶ୍ୟ ଥିଲା, କଣ ପାଇଁ କରୁଥିଲେ। ଏସବୁ କଥା ବାହାରିଲା ପରେ ତାପରେ ନେକ୍ସଟ ଯାଞ୍ଚର ପ୍ରକ୍ରିୟା ଆଉ ଆଗକୁ ବଢିବ, ଆଉ ତାକୁ ତାରଟା ଯୋଡ଼ିବେ ସବୁ, ଯେପଟେ ଯେ ଲୁଜ ଏଣ୍ଡ ଅଛି ସବୁକୁ ଯୋଡ଼ି କରି ଗୋଟେ ଚାର୍ଜ କଲା ଭଳିଆ ଗୋଟେ ତଥ୍ୟ ପ୍ରମାଣ ସବୁ ଯୋଗାଇବା ପଡିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମ ସହିତ ଆଲୋଚନା ରହିଥିବାରୁ, ମତବ୍ୟକ୍ତ କରିଥିବାରୁ। ଆଶୁତୋଷ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଏ ପ୍ରକାରର ଗୋଟେ ବିଲକୁଲ ସୁରକ୍ଷା ବଳରେ ଥିବା ଅଞ୍ଚଳକୁ କେମିତି ବ୍ରିଚ୍ କରାଯାଇପାରୁଛି, ଆଉ ତାର ପ୍ରମାଣ ଏଠି ଆମେ ଦେଖୁଛେ, ଇଏ ନିଶ୍ଚୟ ଗୋଟେ ବଡ଼ ଚିନ୍ତାଜନକ ପୁରା ଦେଶ ପାଇଁ। ଆଉ ସେଇ କ୍ଷେତ୍ରରେ ଯଦି କୁହାଯିବ, ଯେହେତୁ ଯାହା ଆମେ ଆଲୋଚନା ବି କରୁଥିଲୁ, ପନ୍ନୁନର ଯେଉଁ ଧମକ ରହିଥିଲା ଆଉ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ତାପରେ ତା ପଛରେ କୌଣସି ଲିଙ୍କ ରହିଛି ନା ନାହିଁ, ସେ ତ ନିଶ୍ଚୟ ମାନେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଏ ପ୍ରକାରର ଜଣେ ଥ୍ରେଟନ୍ କରୁଛି, ସ୍ୱାଭାବିକ ଭାବରେ ସୁରକ୍ଷା ବଳ ବେଶୀ ସଜାଗ ରହନ୍ତି ଆଉ ସ୍ୱାଭାବିକ ଭାବରେ ଇଣ୍ଟେଲିଜେନ୍ସ ମଧ୍ୟ, ଗୁଇନ୍ଦା ମଧ୍ୟ ଆହୁରି ଜୋରଦାର କରାଯାଇଥାଇପାରେ। ତେଣୁ ଏଠି ସେ ପ୍ରକାର ତ୍ରୁଟି ନିଶ୍ଚୟ ରହିଲା, ଯେଉଁଥିପାଇଁ ଆମେ ସୂଚନା ପାଇପାରିଲେ ନାହିଁ କି?
ଦେଖନ୍ତୁ ମୃଣାଲକାନ୍ତି, ମୁଁ ଆପଣଙ୍କୁ କହିବା ପୂର୍ବରୁ କହି ରଖେ, ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ବର୍ତ୍ତମାନ ଯେଉଁ ଚାରିଜଣ ଆରେଷ୍ଟ ହେଇଛନ୍ତି, ସାଗର, ଅମୋଲ ସିନ୍ଧେ, ମନୋରଞ୍ଜନ ଆଉ ସୁମନ। ସୁମନଙ୍କର ମହିଳା ଯିଏ ସୁମନ, ବାହାରୁ ଯିଏ ଆରେଷ୍ଟ ହେଇଛନ୍ତି, ତାଙ୍କ ଘର ହିସାରରେ, ଅମୋଲ ଘର ମହାରାଷ୍ଟ୍ରରେ ଏବଂ ମନୋରଞ୍ଜନ ଏବଂ ସାଗର ଘର ଦିଲ୍ଲୀର ଆଖପାଖରେ କେଉଁଠି ଏବଂ ମନୋରଞ୍ଜନଙ୍କ ଘର ମହୀଶୂରରେ। ମହୀଶୂରର ସାଂସଦ ପ୍ରତାପ ସିହ୍ମା, ତାଙ୍କର ପାସ୍ ନେଇକରି ଏମାନେ ଆସିଥିଲେ। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପ୍ରତାପ ସିହ୍ମାଙ୍କର କହିବା କଥା ଯେ ତାଙ୍କ ଘର ପାଖରେ ରହୁଥିବା ଜଣେ ସିକ୍ୟୁରିଟି ଗାର୍ଡ, ସିଏ ମୋତେ ରେଫର କରିଥିଲା ଯେ ସାର୍, ଏମାନଙ୍କ ପାଇଁ ଯୋଡ଼ିଏ ପାସ୍ କରେଇ ଦିଅନ୍ତୁ। ସେଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ବର୍ତ୍ତମାନ ଯେଉଁ ସଂସଦ ମାର୍ଗ ପୋଲିସ ଷ୍ଟେସନରେ ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ବ୍ୟୁରୋର, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର 10 ଜଣିଆ ଟିମ୍ ଏଇ ଚାରି ଜଣଙ୍କୁ ପୁଛତାଛ କରୁଛି।
ଏଠି ଆଶୁତୋଷ, ଗୋଟେ କଥା ମଧ୍ୟ ଆସୁଛି, ଯେମିତି ସୁମନକୁ ଯେତେବେଳେ ଆରେଷ୍ଟ କରାଯାଉଛି, ସେ ସମୟରେ ଦେଖନ୍ତୁ ସେ କିଭଳି ପ୍ରତିକ୍ରିୟା ଦେଉଛନ୍ତି ଏବଂ ମହିଳା ବିରୋଧୀ କଥା ମଧ୍ୟ, ମାନେ ମହିଳାଙ୍କ ବିରୋଧରେ କାମ ଚାଲୁଛି, ସେ ପ୍ରକାର ଘଟଣା ମଧ୍ୟ ଦର୍ଶାଇବାକୁ ଚାହୁଁଛନ୍ତି, ପ୍ରତିରୋଧ ପ୍ରତିବାଦର ସ୍ୱର ସେ ସେଠି କହୁଛନ୍ତି।
ତାପରେ ସେକଡ଼େ ଆମେ ଯଦି ପାର୍ଲାମେଣ୍ଟ ଭିତରେ ଦେଖିବା, ହୋମ ସେକ୍ରେଟାରୀ ଅଜୟ
ସେଥିରୁ କ'ଣ ଜଣାପଡ଼ୁଛି? ପୁରା ମାନେ ଗୋଟେ ଯୋଜନା କରାଯାଇଥିଲା କେମିତି କୌଣସି ଘଟଣାକୁ ନେଇ ବା ସରକାରଙ୍କ ଆଗରେ ଗୋଟିଏ କଥା ରଖିବା ପାଇଁ, ସେଥିପାଇଁ ପୁରା ଚକ୍ରାନ୍ତ କରାଯାଇଥିଲା କି, ଷଡ଼ଯନ୍ତ୍ର କରାଯାଇଥିଲା କି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ରର ହିସ୍ସା ବୋଲି ଆମେ କହିପାରିବା, ଯୋଉଟାକି ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ବି ପାର୍ଲାମେଣ୍ଟ ପରିସରରେ ୟୁନିୟନ ହୋମ ସେକ୍ରେଟାରୀ ଅଜୟ ଭାଲ୍ଲା ଏବଂ ଦିଲ୍ଲୀ ପୋଲିସ କମିଶନର ମହଜୁଦ ଅଛନ୍ତି। ସ୍ପିକର ଗୋଟିଏ ସର୍ବଦଳୀୟ ବୈଠକ ଡକେଇଛନ୍ତି ଏଥିପାଇଁ, ସେଟା ମଧ୍ୟ ଚାଲିଛି। କିନ୍ତୁ ଏଠାରେ କଥା ହେଉଛି ମୃଣାଲ କାନ୍ତି, ଯେମିତି ଦୁଇ ଜଣ ପାସ୍ ନେଇକିରି ଗଲେ ଭିତରକୁ, ପାସ୍ରେ ଗୋଟେ ବାର କୋଡ୍ ଥାଏ। ଏମ୍ପିଙ୍କ ନାମ ପରେ ଇନଭେଷ୍ଟିଗେସନ ପରେ ତାଙ୍କର ବାର କୋଡ୍ରେ ଯଦି ଆପଣ ଗେଟ୍ ନମ୍ବର 1ରେ ବି ସେଟାକୁ ସ୍କାନ୍ କରିବେ, ତାହେଲେ ଗେଟ୍ ନମ୍ବର 2 ଯେଉଁ ବାଟ ଦେଇକି ଯିବେ, ଆପଣଙ୍କର ଫଟୋ, ଆପଣଙ୍କର ଆଇଡେଣ୍ଟିଫିକେସନ ଡିଟେଲ ସେଠାରେ ରହିବ। ତିନୋଟି ଗେଟ୍ ପାରି କରି ସାରିଲା ପରେ ଯେତେବେଳେ ଦର୍ଶକ ଗ୍ୟାଲେରୀକୁ ସେମାନେ ଯାଉଛନ୍ତି, ସେଠାରେ ମଧ୍ୟ ସ୍କାନର ଲାଗିଛି, ସେଠାରେ ଏକ୍ସରେ ମେସିନ୍ ଲାଗିଛି, ସେଠାରେ ମେଟାଲ ଡିଟେକ୍ଟର ଅଛି ଏବଂ ସେଠାରେ ଫିଜିକାଲ ଫ୍ରିସ୍କିଂ ମଧ୍ୟ ହେଉଛି। ତା ସତ୍ତ୍ୱେ ବି ଗୋଡ଼ ତଳେ ଯଦି ସ୍ମୋକ୍ ବମ୍ ନେଇକରି ଜଣେ ଯାଉଛି, ଦର୍ଶକ ଗ୍ୟାଲେରୀରୁ ଡେଇଁକିରି ତଳକୁ ଯାଉଛି, ଏମ୍ପି ମାନଙ୍କୁ ଭୟଭୀତ କରୁଛି, ୟା ପଛରେ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର। ୟା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ରେକି କରିଥିବେ, ଯୋଉଟାକି ଯେମିତି କିଛି
ତେଣୁ ଏଠି ଆଶୁତୋଷ, ଯୋଉ ପ୍ରଶ୍ନଟି ଆସିବ ଯେ ପନ୍ନୁନ ଯୋଉ ପ୍ରକାରର ଧମକ ଦେଇଥିଲା ଯେ ପାର୍ଲାମେଣ୍ଟରେ କିଛି ଅଘଟଣ ସେ ଘଟେଇ ଦେଇପାରେ, ଆଉ ଯଦି ସେ କଥାଟି ସତ ହେଇଥିବ ବା ଯେଉଁଭଳି ଭାବରେ ସେ ଧମକ ଦେଇଥିଲା ସେଥିରେ ସେ ସଫଳତା ହାସଲ କରିଥିବ, ତା ଅର୍ଥ ସିଏ କିଭଳି ଭାବରେ କେଉଁଠି ସିକ୍ୟୁରିଟି ବ୍ରିଚ୍ ରହିଛି ତାକୁ ମଧ୍ୟ ନିଶ୍ଚୟ ଅନୁଧ୍ୟାନ କରିଥିବ।
ଦେଖନ୍ତୁ, ପନ୍ନୁନ କଥା ନିଶ୍ଚିତ ଭାବରେ ଯେମିତି ପୂର୍ବତନ ଡିଜି ସଞ୍ଜୀବ ବାରିକ କହୁଥିଲେ, ଏଠି କିଛି ସାଂସଦଙ୍କର କହିବା କଥା ଯେ ଯେଉଁ ସ୍ମୋକ୍ ବମ୍ର ଯେଉଁ ଧୂଆଁ ମୃଣାଲକାନ୍ତି ଆପଣ ଦେଖିଥିବେ, ସେଟାର ରଙ୍ଗ ହଳଦିଆ, ସେଟା ହୁଏତ ତାଙ୍କ ଫ୍ଲାଗ କଲରକୁ ନେଇକିରି। ତାପରେ ପନ୍ନୁନ ତରଫରୁ ଗୋଟେ ଥ୍ରେଟ୍ ମଧ୍ୟ ନିଶ୍ଚିତ ଭାବରେ ଥିଲା। ଆଜି 13 ଡିସେମ୍ବର, ଆଜି ଯେଉଁଠିକି ଆମେ ଯେମିତି ମନଉଛେ 22 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ଆଜି ଆମେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ। ତାରି ଭିତରେ ୟା ପୂର୍ବରୁ ଏମାନେ ନିଶ୍ଚିତ ଭାବରେ ରେକି କରିଛନ୍ତି, ଦୁଇ ଜଣ ଭିତରକୁ ଯାଇଛନ୍ତି, ଆଟେନସନ୍ ଡାଇଭର୍ଟ କରିବାକୁ ହଉ ବା ଆଟେନସନ୍ ଖିଞ୍ଚିବାକୁ ହଉ, ଦୁଇ ଜଣ ବାହାରେ ରହିଛନ୍ତି। ସେମାନେ ମଧ୍ୟ ସେଇ ହଳଦିଆ ଆଉ ନେଳିଆ ରଙ୍ଗର ବମ୍, ସ୍ମୋକ୍ ବମ୍ ଫୁଟେଇଛନ୍ତି। ତାଙ୍କ ଭିତରେ ମହିଳା ଜଣେ ଅଛି ଏବଂ ଆଉ ଜଣେ ଲୋକ ତାଙ୍କ ସାଙ୍ଗରେ ରହୁଛି। ସମସ୍ତଙ୍କୁ ଆରେଷ୍ଟ କରିଛି। ଏଟା ଗୋଟେ ଗ୍ରେଟର କନସ୍ପିରେସିର ନିଶ୍ଚିତ ଭାବରେ ଗୋଟେ ହିସ୍ସା।
ତେଣୁ ଏ ଷଡ଼ଯନ୍ତ୍ର କିଭଳି ଭାବରେ କରାଯାଇପାରିଲା ଏବଂ ଷଡ଼ଯନ୍ତ୍ର ପଛରେ ପନ୍ନୁନର ହାତ ରହିଛି କି, ସେ ଗୋଟେ ବଡ଼ ପ୍ରଶ୍ନ ରହିଛି।
ପନ୍ନୁନର ଏଥିରେ।
ତା ସହିତ ଯଦି ସେ କଥାଟି ହେଇନଥିବ, କେମିତି ସିକ୍ୟୁରିଟି ବ୍ରିଚ୍ ହେଲା ଆଉ ଏଥିରେ କେଉଁ ସଂଗଠନ ପ୍ରକୃତରେ ରହିଛି କି ନା ଏଇ ବ୍ୟକ୍ତିବିଶେଷ ମାନେ କିଏ, ଆଉ ଯେଉଁ ପାସ୍ କଥା କୁହାଯାଉଛି, ମହେଶ୍ୱର ସାଂସଦ ଯେଉଁ ପାସ୍ ଦେବା କଥା ଚର୍ଚ୍ଚା ଭିତରକୁ ଆସୁଛି, ସେ ସମ୍ପର୍କରେ ମଧ୍ୟ ନିଶ୍ଚୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି, କାରଣ ପାର୍ଲାମେଣ୍ଟ ଯେଉଁଠି ଗୋଟେ ବଡ଼ ସୁରକ୍ଷା ବଳୟ ରହିଥାଏ, ସେ ସୁରକ୍ଷା ବଳୟକୁ ଭେଦି କିଭଳି ଏ ପ୍ରକାର ଅଘଟଣ ଘଟିଲା, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କୁ ଏ ନିଶ୍ଚୟ ବିଚଳିତ କରୁଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।